ମାଉସୀ ମାଙ୍କୁ ପୋଡ଼ପିଠା ଭଳି କେଉଁ ମଠରେ ରସାବଳି ଖାଇବେ, କେଉଁ ମଠରେ ଫଳ ଏବଂ ସ୍ୱାସ୍ଥ୍ୟଦ ବ୍ୟଞ୍ଜନମାନ ଗ୍ରହଣ କରିବେ। ସେଇଥିପାଇଁ ମହାପ୍ରଭୁ ଅଟକି ଅଟକି ଯାଆନ୍ତି। ଯାହାଙ୍କୁ ସେ, ଯେଉଁ ଭକ୍ତଙ୍କୁ ସେ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଭକ୍ତଙ୍କୁ ସେ ଦର୍ଶନ ଦେବାକୁ ଚାହୁଁଛନ୍ତି, ଯେଉଁ ଭକ୍ତଙ୍କୁ ସେ କୃପା କରିବାକୁ ଚାହୁଁଛନ୍ତି, ସେଇ ଭକ୍ତ ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ସେଇଠି ଆସିକି ନ ପହଞ୍ଚନ୍ତି, ଭଗବାନଙ୍କୁ ସେଇ ସ୍ୱରୂପରେ ଦର୍ଶନ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଭଗବାନ ମଝିରେ ମଝିରେ ଅଟକି ଯାଆନ୍ତି। ଆମେ ଜାଣିଛେ ଯେ ରଥକୁ ନିୟନ୍ତ୍ରିତ କରିବା ପାଇଁ, ଯେମିତି ଗାଡ଼ିକୁ ନିୟନ୍ତ୍ରିତ କରିବା ପାଇଁ ତା ଦେହରେ ବ୍ରେକ୍ର ଆବଶ୍ୟକତା ଅଛି, ସାଧାରଣ ଦୃଷ୍ଟିକୋଣରେ ଆମେ ଯଦି ଦେଖିବା ତାହେଲେ ରଥକୁ ନିୟନ୍ତ୍ରିତ କରିବା ପାଇଁ ଗୋଟେ ବ୍ରେକ୍ ଲଗା ହୁଏ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ରଥ, ଯେଉଁଠି ସାକ୍ଷାତ ବାମନ ସ୍ୱରୂପରେ ଭଗବାନ ବିରାଜମାନ କରନ୍ତି ଏବଂ ଯାହାଙ୍କୁ ଦର୍ଶନ ମାତ୍ରକେ ପୁନର୍ଜନ୍ମ ନ ବିଦ୍ୟତେ ବୋଲି କୁହାଯାଉଛି ଶାସ୍ତ୍ରରେ, ସେ କଥାକୁ ବିଚାର କଲାବେଳେ ଆମେ କେବଳ ଗୋଟେ ସାଧାରଣ ଦୃଷ୍ଟି ଦେଇ ବିଚାର କଲେ ହେବ ନାହିଁ। ରଥ ଅଟକିବାର ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଉଛି ଯେ ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି, ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ବହୁତ ଗୁଡ଼ିଏ ପନ୍ତି ଅଛି। ପନ୍ତି ଅର୍ଥାତ୍ ଯେମିତି ଆମେମାନେ କୌଣସି ଜାଗାକୁ ଗଲାବେଳେ ରାସ୍ତାରେ ଯଦି ଆମର ବନ୍ଧୁବାନ୍ଧବମାନେ, ପ୍ରିୟ ସ୍ୱଜନମାନେ ଅଛନ୍ତି, ସେମାନେ ଆମକୁ ଟିକେ ଆତିଥେୟତା ଦିଅନ୍ତି। ଠିକ୍ ସେଇଭଳିଆ ମହାପ୍ରଭୁ ଯେତେବେଳେ ଦାଣ୍ଡକୁ ବାହାରନ୍ତି, ତାଙ୍କର ଯାତ୍ରାର ଯେଉଁ ଶ୍ରମ ଅଛି ତାହା ଲାଘବ ହେବ, ମହାପ୍ରଭୁଙ୍କୁ ମୁଁ ଟିକେ ସ୍ୱାଗତ କରିବି। ପୂର୍ବ ପରମ୍ପରା ଅନୁସାରେ ବହୁତ ଗୁଡ଼ିଏ ମଠ ଅଛି। ଆମେ ବାହାରୁ ବାହାରୁ କିଛି ସମୟ ପରେ ତାପରେ ରାଜଦରବାର ଅଛି, ଯେଉଁଠି ରାଜାଙ୍କର ଗୃହ ଅଛି, ଏବଂ ବଡ଼ଦାଣ୍ଡର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପାରମ୍ପରିକ ଭାବରେ ଯେଉଁମାନେ ଭଗବାନଙ୍କୁ ନିଜର ଫଳ ପୁଷ୍ପ ଯାହା ତାଙ୍କ ପାଖରେ ଅଛି, ଯାହା ବିଧାନ ଅଛି, ସେ ଅନୁସାରେ ଭଗବାନଙ୍କୁ ଯେଉଁ ସ୍ୱାଗତ କରନ୍ତି, ସେଇଥିପାଇଁ ଭଗବାନ ଟିକେ ଟିକେ ସେଇଠି ଅଟକି ଅଟକି ଯାଆନ୍ତି। ଯେମିତି ଆମେମାନେ ସାଧାରଣତଃ ଜାଣିଛେ କ'ଣ, ରାଜାଙ୍କ ନଅର ପାଖରେ ଅଟକିଲେ, ତାପରେ ପୁଣି ମାଉସୀ ମାଆଙ୍କ ପାଖରେ ଅଟକିଲେ। ମାଉସୀ ମାଆଙ୍କ ପାଖରେ ଅଟକିଲେ ସେଇ ଜିନିଷକୁ ଆମେ ଜାଣିଛେ ଯେ ସେଠି ପୋଡ଼ପିଠା ଖାଇବା ପାଇଁ ଅଟକୁଛନ୍ତି। କିନ୍ତୁ ସେଇଭଳି ଭାବରେ ମାଉସୀ ମାଆଙ୍କୁ ପୋଡ଼ପିଠା ଭଳି କେଉଁ ମଠରେ ରସାବଳି ଖାଇବେ, କେଉଁ ମଠରେ ଫଳ ଏବଂ ସ୍ୱାସ୍ଥ୍ୟଦ ବ୍ୟଞ୍ଜନମାନ ଗ୍ରହଣ କରିବେ, ସେଇଥିପାଇଁ ମହାପ୍ରଭୁ ଅଟକି ଅଟକି ଯାଆନ୍ତି। ଇଏ ଆଉ ଗୋଟେ ପର୍ଯ୍ୟାୟର କଥା। କିନ୍ତୁ ପ୍ରକୃତ ପକ୍ଷରେ ଯେମିତି ଆମକୁ କିଏ ଅତ୍ୟନ୍ତ ଆମର ପ୍ରିୟଜନ ଯେତେବେଳେ ଡାକ ପକାଏ, ସେତେବେଳେ ଆମେ ଅଟକି ଯାଉ ଯେତେବେଳେ କୁଆଡ଼େ ଯାଉଛୁ, ଠିକ୍ ସେଇଭଳି ଭାବରେ ମହାପ୍ରଭୁଙ୍କର ଅନନ୍ତ ଲୀଳା, ଭକ୍ତମାନେ ଯେତେବେଳେ ହୃଦୟରୁ ଡାକ ଦିଅନ୍ତି, ତାଙ୍କର ପ୍ରାର୍ଥନାକୁ ନ ଶୁଣି ସିଏ ପଳେଇ ପାରନ୍ତି ନାହିଁ। ବହୁତ ସମୟରେ ଏମିତି ଦେଖାଯାଇଛି। ପୁରାଣ ସମୟରେ ବି ଆମେ ଦେଖିଛେ, ଯେତେବେଳେ ଯବନ ସାଲବେଗ ଡାକ ଦେଉଛନ୍ତି ଯେ ରହିଯା ତୁ ରହିଯାରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ସେ ଭାବନାକୁ ମଧ୍ୟ ମହାପ୍ରଭୁ ସ୍ୱୀକାର କରୁଛନ୍ତି। ଯେତେବେଳେ ଦାସିଆ ବାଉରୀ ନଡ଼ିଆ ଟେକି ଦେଉଛନ୍ତି, ସେତେବେଳେ ମଧ୍ୟ ଭଗବାନ ଅଟକି ଯାଉଛନ୍ତି। ଏବଂ ଏପରି ମଧ୍ୟ ବହୁତ ଥର ହେଇଛି। ଆମେମାନେ ବର୍ତ୍ତମାନ ଯିଏ ଆମର ରାଜା ଅଛନ୍ତି, ଗଜପତି ମହାରାଜ ଅଛନ୍ତି, ସେତେବେଳେ ସମୟର କଥା ମଧ୍ୟ ଆମେ ଜାଣିଛେ, କେତେ ଥର ଭଗବାନ ଅଟକି ଯାଇଛନ୍ତି ଯେତେ ପର୍ଯ୍ୟନ୍ତ ଆସିକିରି ତାଙ୍କ ନୀତି ସମ୍ପନ୍ନ ହେଇନାହିଁ। ଯାହାଙ୍କୁ ସିଏ, ଯେଉଁ ଭକ୍ତଙ୍କୁ ସେ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଭକ୍ତଙ୍କୁ ସେ ଦର୍ଶନ ଦେବାକୁ ଚାହୁଁଛନ୍ତି, ଯେଉଁ ଭକ୍ତଙ୍କୁ ସେ କୃପା କରିବାକୁ ଚାହୁଁଛନ୍ତି, ସେଇ ଭକ୍ତ ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ସେଇଠି ଆସିକି ନ ପହଞ୍ଚନ୍ତି, ଭଗବାନଙ୍କୁ ସେଇ ସ୍ୱରୂପରେ ଦର୍ଶନ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଭଗବାନ ମଝିରେ ମଝିରେ ଅଟକି ଯାଆନ୍ତି। ଅନନ୍ତ ତାଙ୍କ ଲୀଳା, ଅନନ୍ତ ତାଙ୍କ କୃପା, ତାଙ୍କର କୃପା ହିଁ ସବୁକିଛି। ତ କେତେବେଳେ କାହାକୁ କେଉଁ ପ୍ରକାର କୃପା କରିବା ପାଇଁ ଭଗବାନ ଅଟକି ଯାଆନ୍ତି, ତାହାକୁ ଶବ୍ଦ ଦ୍ୱାରା ପରିପ୍ରକାଶ କରିବା ଅତ୍ୟନ୍ତ ମୂର୍ଖତା ହେବ। ଭଗବାନଙ୍କର ଇଚ୍ଛା, ଭଗବାନଙ୍କ କୃପା, ସେଇଥିପାଇଁ ସିଏ ଅଟକନ୍ତି ବୋଲି ସବୁ ଭକ୍ତମାନେ ତାହାକୁ ସ୍ୱୀକାର କରନ୍ତି।